ଏ ଦାଗ ତ ଜମାରୁ ଯାଉନି। ଏବେ ମୁଁ ପାର୍ଟିକୁ କେମିତି ଯିବି? ହ୍ୟାଲୋ ମମି, ସେ କ'ଣ କି ଭୁଲରେ ମୋ ମୁହଁରେ ହେୟାର କଲର୍ ଲାଗିଯାଇଛି, ଆଉ ଏବେ ୟାର ଦାଗ ଜମାରୁ ଯାଉନି। କ'ଣ କରିବି?
ହଳଦୀ, ଅଟା ଓ କ୍ଷୀର, ତାର ଗୋଟେ ଲେପ ଲଗେଇଦେ, ପଟାକି ପଳେଇବ।
ପକ୍କା?
ପିଲାବେଳେ ଯୋଉ ହୋଲିରେ ରଙ୍ଗ ଲଗେଇକି ଆସୁଥିଲୁ ନା, ମୁଁ ସେଇଥିରେ ତାକୁ ଛଡେଇ ଦଉଥିଲି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। Thank you mummy, thank you so much.
ଯଦି ଏଇ ଘରୋଇ ଉପାୟ ୟା ଉପରେ କାମ କରିଗଲା ତ ମୋ ପ୍ଲାନ୍ ଫେଲ୍ ହେଇଯିବ। କ'ଣ କରିବି? ହ୍ୟାଲୋ।
ଏପର୍ଯ୍ୟନ୍ତ ତ ସବୁ ଠିକ୍ ଅଛି। ଏମିତି ହିଁ ଆଜି ସନ୍ଧ୍ୟା ପାର୍ଟିରେ କ୍ଲାଏଣ୍ଟସକୁ ଇମ୍ପ୍ରେସ୍ କରି ନୂଆ ପ୍ରୋଜେକ୍ଟ ନେଇକି ଆସିବାକୁ ପଡ଼ିବ ତତେ।
ଆଜ୍ଞା ବାପା।
ଧ୍ୟାନ ରଖିବୁ, ଏଇ ପ୍ରୋଜେକ୍ଟ ଉପରେ ଆମ କମ୍ପିଟିଟର ମାନଙ୍କର ବି ନଜର ଅଛି। ପୁଣି ଥରେ ତୋ ଉପରେ ଭରସା କରି ମତେ ପସ୍ତେଇବାକୁ ଯେମିତି ନ ପଡ଼େ।
ଆଜ୍ଞା ବାପା, ତମେ ବିଲକୁଲ ବି ଟେନସନ୍ ନିଅନି। I promise, ଏଥର ମୁଁ କୌଣସି ଭୁଲ କରିବିନି।
All the best.
ବାପାଙ୍କୁ ପ୍ରମିସ୍ ତ କରିଦେଲି, I Hope ତାକୁ ପୁରା ବି କରିପାରିବି। ସକାଳ ଭଳିଆ କିଛି ଭୁଲ ନ ହେଇଯାଉ ପୁଣି।
ହଁ, ତମେ ଆସିଗଲ, ମୁଁ ଆସୁଛି। ହଁ, ଇଏ କ'ଣ? କାନି ବି ଏଇଠି ବସିବାର ଥିଲା। ଡେଲିଭରି ବୟ ଗେଟ୍ ପାଖକୁ ଆସିଲାଣି। ଯଦି ଆଉ କିଏ ରିସିଭ୍ କରିନେବ ତ?
ଏକ୍ସକ୍ୟୁଜ ମି ମ୍ୟାମ୍, ଯୋଉ ଜିନିଷ ମଗେଇଥିଲେ ଆଣିଛି।
ଜିନିଷ? Thank you. ଏଇଟା ଔଷଧ? ଗୋଟେ ପ୍ୟାକେଟରେ ତ ଜେଜେମାଙ୍କ ଔଷଧ ଅଛି, କିନ୍ତୁ ଏଇ ବ୍ରାଉନ୍ ପ୍ୟାକେଟରେ କ'ଣ ଅଛି? ଜେଜେମାଙ୍କୁ ପଚାରି ଦଉଛି, ହେଇପାରେ ନିଜ ଔଷଧ ସହିତ କିଛି ମଗେଇଥିବେ ସିଏ।
ହେ ଭଗବାନ, ଏ ପ୍ୟାକେଟ ତ ରୁଚିତା ରିସିଭ୍ କରିନେଲା। ଏବେ କ'ଣ କରିବି? ୟାଙ୍କ ଫୋନ୍ ସବୁବେଳେ ଭୁଲ ଟାଇମ୍ରେ ହିଁ ଆସିଥାଏ। ହ୍ୟାଲୋ, ହଁ, ଆରେ ନାଇଁ, ମୁଁ ଦୀପକ ହାତରେ ପଠେଇଦେବି ଫାଇଲ୍ ତମର। ହଁ, ଠିକ୍ ଅଛି, ଓକେ। ଯଦି ରୁଚିତା ପ୍ୟାକେଟ ଖୋଲି ଦେଖିଦେଲା ତାହେଲେ?
ଏ ଔଷଧ ତ ମୋର, କିନ୍ତୁ ଏ ପ୍ୟାକେଟ ତ ମୋର ନୁହଁ। କଣ ଅଛି ଏଥିରେ?
ଜାଣିନି ଜେଜେମା, ଏବେ ଦେଖୁଛି। କଇଁଚି।
ଏ ନେ।
Thank you.
କୋଉଠି ଅଛି ମା? ସେଇ ଯୋଉ ଔଷଧ ସହିତ ଆଉ ଗୋଟେ ପ୍ୟାକେଟ ଥିଲା, ସେଇଟା କୋଉଠି ଅଛି?
ସେଇଟା ତ ରୁଚିତା ନେଇଗଲା।
ହେ ଭଗବାନ, ଇଏ କଣ ହେଲା? ସିଏ ସେ ପ୍ୟାକେଟ ଖୋଲିକି ଦେଖିଦେଇଛି କି?
ନାଇଁ, ସେ ପ୍ୟାକେଟ ଖୋଲିକି ଦେଖିବାକୁ ଯାଉଥିଲା, ଠିକ ସେତିକି ବେଳେ ନିହାର ଫୋନ ଆସିଲା, ତେଣୁ ସେ ପ୍ୟାକେଟକୁ ସେମିତି ନେଇ ଚାଲିଗଲା। ତାପରେ ସେ ଦେଖିଛି କି ନାହିଁ ସେ କଥା ମୁଁ ଜାଣିନି।
ୟା ମାନେ ବୋଧେ ସେ ଏବେ ପ୍ୟାକେଟ ଖୋଲିକି ଦେଖିନଥିବ।
କଣ ଅଛି ସେ ପ୍ୟାକେଟରେ?
ଆଜ୍ଞା, ହଁ, ନିହାର ସାର୍, ମୁଁ ଘଣ୍ଟାଏ ଭିତରେ ରେଡି ହେଇଯିବି। ହୁଁ, ଓକେ।
ମା, ମୁଁ ରୁଚିତା ସହ କଥା ହଉଛି, ତମେ ବାକି କାମ ସମ୍ଭାଳି ନବ। ଏ ପ୍ୟାକେଟ୍ ରଖି ସେ ପ୍ୟାକେଟ୍ ନେଇ ଆସିବ, ଆଉ ସେଇ ପ୍ୟାକେଟ୍ରେ ଯୋଉ ପାଉଡର ଅଛି ସେଇଟା ରୁଚିତାର ପେଷ୍ଟରେ ମିଶେଇ ଦବ।
ଠିକ ଅଛି।
ପଛକୁ ଯାଅ, ପଛକୁ ଯାଅ। ରୁଚିତା, ହ୍ୟାଲୋ ବେଟା, ତୁ ରେଡି ହେଇସାରିଲୁଣି?
ନାଇଁ ମା, ସେ ଶାଢ଼ୀ ସିଲେକ୍ଟ କରୁଥିଲି, ବୁଝିପାରୁନି ଯେ କୋଉଟା ପିନ୍ଧିବି।
ଆରେ, ଏଇଟା କ'ଣ କୋଉ ବଡ଼ କଥା ଯେ, ମୁଁ ପିନ୍ଧେଇ ଦଉଛି।
ଏଇ ଶାଢ଼ୀଟା ପିନ୍ଧିବି କି?
ନାଇଁ ମା, ଏଇଟା ବହୁତ ଡାର୍କ। ତତେ ନା ଲାଇଟ୍ କଲର, ହାଲକା କଲର ବହୁତ ଭଲ ଲାଗିବ। ବିଜନେସ୍ ପାର୍ଟି ପାଇଁ ଯାଉଛୁ ନା, ଏମିତିରେ ତ ନାଇଁ। ରହ। ଟିକେ ଅଧିକ ଅଧିକ ପିଙ୍କ ଏଇଟା।
ମା।
ହଁ?
ମୁଁ ନା ଗୋଟେ ଶାଢ଼ୀ ୱାଶରୁମ୍ରେ ରଖିଛି, ମୁଁ ସେଇଟା ନେଇକି ଆସୁଛି, ଆପଣ ସେଇଟା ଦେଖିବେ।
ଏଇଟା ଦେଖିଲୁ, କେତେ ଭଲ ଲାଗୁଛି ନା?
ହଁ।
ଆଉ ଜାଣିଛୁ, ଏଇଟା ହଉଛି ନିହାରର ଫେଭରେଟ୍ କଲର। ତୁ ଏଇଟା ପିନ୍ଧି ବହୁତ ସୁନ୍ଦର ଲାଗିବୁ। ଏଇଟା ପିନ୍ଧି ଦେ ତୁ।
Thank you ମା। ଠିକ୍ ଅଛି ମା, ମୁଁ ଏଇଟା ହିଁ ପିନ୍ଧି ଦଉଛି।
ଏଇଟା ପିନ୍ଧି ଦେ।
ହଁ। ଆଚ୍ଛା ମା, କୋରିୟର ବାଲା ଏଇ ପ୍ୟାକେଟ୍ ଦେଇଗଲା।
ଇଏ ଏଇ ପ୍ୟାକେଟ୍, ଏଇଟା ବେସନ। ମୁଁ ମା ତୋ ପାଇଁ ଆଜି ହିଁ ମଗେଇଛି। ୟାକୁ ଯଦି ତୋ ମୁହଁରେ ଲଗେଇଦବୁ ନା, ତୋ ଚେହେରାର ଦାଗ ପୁରା ପୁରି ଭଲ ହେଇଯିବ।
Thank you so much ମା। କିନ୍ତୁ ମୁଁ ନା ମମିଙ୍କୁ ପଚାରି ଦେଇଥିଲି, ସେ ମୋତେ ଘରୋଇ ଉପାୟ କହିଛନ୍ତି ଆଉ ମୁଁ ତାକୁ ରେଡି ବି କରିଛି। ମୁଁ ସେଇଟା ଲଗେଇ ଦଉଛି।
ଆଚ୍ଛା, କିଛି କଥା ନାହିଁ ମା, ଲେପ କୋଉଟା ବି ଲଗା, ତୋର ଏଇ ଦାଗ ଯିବା ଦରକାର। ମୁଁ ତ ବାସ୍ ଏଇଟା ଚାହୁଁଛି ଯେ ତୁ ସନ୍ଧ୍ୟାରେ ନିହାର ସହିତ ବିଜନେସ୍ ପାର୍ଟିକୁ ନିଶ୍ଚୟ ଯା, ଆଉ ତୋ ପାପାଙ୍କୁ ନିଜ ବର୍ଥଡେ ପାର୍ଟିରେ ନୂଆ ପ୍ରୋଜେକ୍ଟ ଗିଫ୍ଟ କରିଦେ।
Thank you so much ମା।
ଠିକ୍ ଅଛି, ଲେପ ଲଗେଇଦବୁ।
ଲଗେଇ ଦଉଛି ମୁଁ।
5, 4, 3, 2, 1।
ଇଏ କ'ଣ ହଉଛି ମୋର?
ଏ ପାଉଡର ନିଜ କାମ କରିଦେଲା ମା।
ହେୟାର କଲରର ଦାଗ ଏପର୍ଯ୍ୟନ୍ତ ଲିଭିନି, କିନ୍ତୁ ତା ମୁହଁଟା ନିଶ୍ଚୟ ଜଳି ଯାଇଥିବ।
Yes, Mr. Matthew, will be there soon. Yeah.
ଇଏ କ'ଣ, ତମେ ପାର୍ଟି ପାଇଁ ଏପର୍ଯ୍ୟନ୍ତ ରେଡି ହେଇନ? ମୁଁ ତମକୁ କହିଥିଲି ପରା ରେଡି ହେଇକି ରହିବା ପାଇଁ।
ସରି ନିହାର ସାର୍, ଆପଣଙ୍କୁ ପାର୍ଟିକୁ ଏକୁଟିଆ ଯିବାକୁ ପଡ଼ିବ, ମୁଁ ଯାଇପାରିବିନି ଆପଣଙ୍କ ସହିତ।
କାହିଁକି, କ'ଣ ହେଲା? ଆରେ ମତେ କହିବ ତ କ'ଣ ହେଇଛି? ଆରେ ଇଏ କ'ଣ ହେଲା? କ'ଣ ଲଗେଇଥିଲ ନିଜ ଫେସ୍ ଉପରେ ତମେ?
ମୁଁ ଗୋଟେ ଘରୋଇ ଲେପ ଲଗେଇଥିଲି ବାସ୍।
What the hell? ଏମିତି କେମିତି କିଛି ବି ଲଗେଇ ଦେଇ ପାରୁଛ ନିଜ ଫେସ୍ ଉପରେ? ଆଲର୍ଜି ହେଇଛି ସେଇଥିପାଇଁ ଏ ଅବସ୍ଥା ହେଇଛି ତମର। ଫ୍ୟାଣ୍ଟାଷ୍ଟିକ୍, ଏଇଟା ବହୁତ ବଢିଆ କରିଛ। ପ୍ରଥମେ ଭୁଲ କରିବ ଆଉ ତାପରେ ସାଙ୍ଗେ ସାଙ୍ଗେ କାନ୍ଦିବା ଷ୍ଟାର୍ଟ କରିଦବ, ଯେମିତି ତମ କାନ୍ଦିବା ଦ୍ୱାରା ସବୁ କିଛି ପୁଣି ଥରେ ଠିକ୍ ହେଇଯିବ, ରାଇଟ୍? ଅଲରେଡି ତମେ ବାପାଙ୍କର ବର୍ଥଡେକୁ ଖରାପ କରିସାରିଛ। ଗୋଟିଏ ଜିନିଷ ମାଗିଥିଲେ ସିଏ, ସେଇଟା ବି ଦେଇପାରିଲୁନି ଆମେ ତାଙ୍କୁ। ମୁଁ ବୁଝିପାରୁନି ଜମା ଯେ ଯେବେ ତମକୁ ସ୍କିନ୍ କେୟାର ଆଉ ମେକଅପ୍ ବିଷୟରେ ଟିକେ ବି ନଲେଜ ନାହିଁ, ତାହେଲେ କାହିଁକି କରୁଛ ଏସବୁ? କ'ଣ ପାଇଁ, କ'ଣ ଦରକାର ଥିଲା ଏସବୁ ଏକ୍ସପେରିମେଣ୍ଟ କରିବା ପାଇଁ? Hello doctor.
ରୁଚିତାର ମୁହଁ ଜଳିଗଲା, କିନ୍ତୁ ହଳଦୀରେ କାହାର କେମିତି ମୁହଁ ଜଳି ପାରିବ ଯେ?
ଏତେ ସେନ୍ସିଟିଭ ସ୍କିନ୍ କି ତାର?
ମୁଁ ଜାଣିନି ମମ୍।
କିନ୍ତୁ ଏବେ ପାର୍ଟିକୁ କେମିତି ଯିବ?
ବାପା, ପାର୍ଟିକୁ ଆମକୁ ଆଜ୍ ଏ କପଲ୍ ଇନଭାଇଟ୍ ଆସିଥିଲା। ମୋର ଏକୁଟିଆ ସେଠିକି ଯିବାରେ ଏବେ କୌଣସି ଲାଭ ନାହିଁ। ସରି ବାପା, ମୁଁ ମୋର ପ୍ରମିସକୁ ପୁରା କରିପାରିଲିନି। ମୁଁ ତମକୁ ସେ ଡିଲ୍ ଗିଫ୍ଟ ଦେଇପାରିଲିନି।
ଏ ରୁଚିତା ବିନା କଣ ଦରକାର ଥିଲା ତାର ଏମିତି ସଜବାଜ ହବାର? ଏମିତିରେ ଯେତେବେଳେ ଦେଖ ମନ ସୁନ୍ଦର ମନ ସୁନ୍ଦର ଜପ କରି ଚାଲିଛି। ଆଉ ଯେବେ ନିଜର ଶରୀର ପାଇଁ ଲୋକଙ୍କ ସାମ୍ନାରେ କିଛି ଭଲ କରିବାର ସୁଯୋଗ ମିଳିଛି ତାକୁ, ତାର ଧ୍ୟାନ ହଠାତ୍ ନିଜ ରୂପ ଉପରକୁ ଚାଲି ଯାଉଛି। ଆଉ ରୂପ ଯଦି ସୁନ୍ଦର କରିବାର ଥିଲା କୋଉ ପାର୍ଲରକୁ ଚାଲି ଯାଇଥାନ୍ତା, ଏସବୁ ଘର କରିବାର କଣ ଦରକାର ଥିଲା?
ବାପା, ପୁଣି ଥରେ ସେ ତମକୁ ତମ ବର୍ଥଡେରେ ବହୁତ ଅପସେଟ୍ କରିଦେଲା। I am really really sorry.
ପାର୍ଟିକୁ ଯାଇଥାନ୍ତ ତ ଏଇ ପ୍ରୋଜେକ୍ଟ ମିଳିବାର ଚାନ୍ସ ବହୁତ ଅଧିକ ଥାନ୍ତା, କିନ୍ତୁ ମୋତେ ଲାଗୁନି ଯେ ଏବେ ଏଇ ପ୍ରୋଜେକ୍ଟ ଆଉ ଆମକୁ ମିଳିପାରିବ।
ଘରର ଲକ୍ଷ୍ମୀ ଥିଲା ନା ସେ ତୋ ପାଇଁ, ଏବେ ଦେଖିନେ ତାର ଲକ୍ଷଣକୁ, ସବୁଦିନ କିଛି ନା କିଛି କ୍ଷତି କରୁଛି ତୋର ସେ ଗେହ୍ଲି ବୋହୂ।
ମତେ ତ ଲାଗୁଛି ରୁଚିତା ଜାଣିଶୁଣି କରୁଛି ଏସବୁ। ସେ ଜମାରୁ ଚାହୁଁନି ଯେ ନିହାର ୟାଙ୍କ ବର୍ଥଡେରେ ୟାଙ୍କ ପାଇଁ କିଛି ଭଲ କରୁ। ସେଥିପାଇଁ ଦେଖ, ସକାଳୁ ନିହାରକୁ ନିଦରୁ ଉଠେଇଲାନି, ଆଉ ଏବେ ମୁହଁକୁ କେମିତି କରି ବସିଛି।
ତୁ କ୍ଲାଏଣ୍ଟକୁ ଫୋନ୍ କରି କହିଦେ ଯେ ତୁ ଆସିପାରିବୁନି।
ଆଜ୍ଞା।
କ୍ଲାଏଣ୍ଟକୁ ମନା କରିବା ଦରକାର ନାହିଁ ନିହାର।
କିନ୍ତୁ ମମ୍, ମୁଁ ଏକୁଟିଆ ସେଠିକି କେମିତି ଯିବି? ପାର୍ଟିକୁ ତ କପଲ୍ ହିଁ ଆଲାଉଡ୍ ନା।
ଆରେ ତାହେଲେ କିଛି କଥା ନାହିଁ, ରିତୁ ପ୍ରତୀକ ସହିତ ଚାଲିଯା ନା। ଦେଖ ବାବା, ଡିଲ୍ ମିଳୁ କି ନ ମିଳୁ, କ୍ଲାଏଣ୍ଟ ସହିତ ସମ୍ପର୍କ ଖରାପ ନ ହବା ଦରକାର।
ତୋ ମା ଠିକ୍ କହୁଛନ୍ତି ନିହାର। ତୁ ରିତୁ ଆଉ ପ୍ରତୀକ ସହ ପାର୍ଟିକୁ ଚାଲିଯା ଆଉ କହିଦେବୁ ଯେ ରୁଚିତାର ଦେହ ଖରାପ ଅଛି।
ଆଜ୍ଞା ବାପା, ଡନ୍।
All the best.
ଇଏ ତ। ମୁହଁଟା ଏତେ ଜୋରେ ପୋଡୁଛି ଯେ ଲୁହ ବାହାରୁଛି। ଆଉ ଯେତେ ଲୁହ ବାହାରୁଛି ସେତେ ହିଁ କଷ୍ଟ ହଉଛି। ମୁଁ କଣ କରିବି? କେମିତି ଠିକ କରିବି ୟାକୁ ମୁଁ?
ତମେ ପୁଣି ଥରେ ଛୁଇଁଲ ନା ମୋ ଜିନିଷ ସବୁ? ଗୋଟିଏ ଥର କହିଲେ ତମେ କୌଣସି କଥାକୁ ମାନି ପାରିବନି ନା? ମୋର ବ୍ଲାକ୍ କୋଟ୍ କୋଉଠି ଅଛି? ଖୋଜିକି ଦିଅ, ସେଟା ପିନ୍ଧିକି ପାର୍ଟିକୁ ଯିବାର ଅଛି।
ମୁଁ କିଛି ବି ଛୁଇଁନି, ସବୁ ସେଇଠି ହିଁ ଅଛି।
ମତେ ତ ଦେଖାଯାଉନି କୋଉଠି, ତମକୁ ଦେଖାଯାଉଛି ତ? ତାହେଲେ ଆସିକି ଖୋଜିଦିଅ।
ଏଇ ତ ସାମ୍ନାରେ ହିଁ ଥିଲା।
ତମେ କହିଥିଲ ନା ମତେ ଲୁହ ପାଇଁ କଷ୍ଟ ହେଉଛି। ଦେଖ, ମୋତେ ରାଗ ଅଭିମାନ କରିବା ଏସବୁ ଜମା ଭଲ ଲାଗେ ନା। ସୋ ପ୍ଲିଜ୍ ନିଜର ଏ ଷ୍ଟୁପିଡ୍ ଭୁଲକୁ ସବୁ କରିବା ବନ୍ଦ କର। ଡକ୍ଟର କିଛି ମେଡିସିନ୍ସ ଦେଇଛନ୍ତି, ସେ କହିଲେ ଯେ ସକାଳ ଭିତରେ ତୁମର ଯନ୍ତ୍ରଣା ଆଉ ଦରଜ ଦୁଇଟା ଯାକ କମିଯିବ। ମୁଁ ଜିତୁକୁ କହିକି ଔଷଧ ମଗେଇ ଦେଉଛି, ତମେ ତାକୁ ଲଗେଇଦେବ।
ରୁଚିତା, ମାରେ, ଏଇ ମୁଲତାନୀ ମାଟିର ଲେପ ଆଣିଛି ମୁଁ ତୋ ପାଇଁ, ୟାକୁ ଲଗେଇଦେ, ଭଲ ଲାଗିବ। ଆରେ ମା, ନାଇଁ ନାଇଁ, ଚିନ୍ତା କରନି, ସବୁ ଠିକ ହେଇଯିବ। ଏ ଲେପରେ ତୋ ଯନ୍ତ୍ରଣା ତ ଦୂର ହେଇଯିବ, କିନ୍ତୁ ତୋ ଜୀବନରେ ଯୋଉ ଅଶାନ୍ତି ମୁଁ ସୃଷ୍ଟି କରୁଛି ସେଇଟା କୋଉ ଔଷଧରେ ଦୂର ହବନି। ଏମିତିରେ ସତ କହିବି ମା, ନିହାର ତତେ ଏମିତି ଏକୁଟିଆ ଛାଡ଼ି ପାର୍ଟିକୁ ଚାଲିଯିବା ନା ଜମା ବି ଭଲ ଲାଗିଲାନି ମତେ। ଏବେ ଜଣେ ସ୍ତ୍ରୀକୁ ସ୍ୱାମୀର ସବୁଠୁ ଅଧିକ ଆବଶ୍ୟକତା କେବେ ପଡ଼ିଥାଏ? ଯେବେ ସିଏ ଅସୁବିଧାରେ ଥାଏ। ହେଲେ ଏମିତି ଅବସ୍ଥାରେ ସିଏ ତତେ ଏକୁଟିଆ ଛାଡ଼ି ପାର୍ଟିକୁ ଚାଲିଗଲା।
କିଛି କଥା ନାହିଁ ମା, ସପୋର୍ଟ କରିବା ପାଇଁ ପାଖରେ ରହିବାର କୌଣସି ଆବଶ୍ୟକତା ନାହିଁ। ଆଉ ସତ କହିବାକୁ ଗଲେ ତ ନିହାର ସାର୍ ଯେତିକି ମୋତେ ସପୋର୍ଟ କରିଛନ୍ତି ନା, ସେତିକି ତ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି।
ଠିକ୍ ଅଛି ମା, ଯେତେବେଳେ ତତେ ଏ କଥାରେ କିଛି ଫରକ ପଡୁନି ଯେ ତୋ ସ୍ୱାମୀ ତୋଠାରୁ ଦୂରରେ ଅଛି, ତାହେଲେ ମୁଁ ପୁଣି କିଏ ମଝିରେ କହିବା ପାଇଁ? ଏଇ ନେ, ଏଇ ଲେପକୁ ଭଲ ଭାବରେ ମୁହଁରେ ଲଗେଇଦବୁ, ଆରାମ ମିଳିବ। ମୁଁ ଆସୁଛି।
Thank you ମା।
ଏଇ ମିଠା ମିଠା କଥା ତମ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚେଇ ପାରିବେନି ରୁଚିତା, କାହିଁକି ନା ତାକୁ ଭାଙ୍ଗିବାର ଜିଦ୍ଦି ଗୋଟେ ମାର। ଇଏ କଣ ମା?
ତୁ ଏ ଥର୍ମୋମିଟର ଲଗା ଆଉ ମତେ ତୋର ଟେମ୍ପରେଚର ଚେକ୍ କରିବାକୁ ଦେ।
ମା, ଇଏ କେମିତିକା ପିଲାଳିଆମି? ଏସବୁ ପ୍ରିୟାର ଖେଳନା।
ପିଲାଳିଆମି ମୁଁ କରୁଛି ନା ତୁ କରୁଛୁ? ବହୁତ ସ୍ନେହରେ ରୁଚିତାକୁ ଲେପ ଲଗେଇବାର ଦେଖିଲି ମୁଁ ତତେ।
ଆଉ ଏବେ ତୁ ଆଇସ୍କ୍ରିମ୍ ଖାଉଛୁ। ତୁ ମୋର ସେଇ ପୁନମ ନା, ନା ତାର କୋଉ ଯାଆଁଳା ଭଉଣୀ ଯେ ହାର ମାନିକି ବସି ପଡ଼ିଛୁ?
ଆପଣଙ୍କ ପୁନମ କେବେ ହାର ମାନିବା ଶିଖିନି ମା। ନା ମୁଁ ବଦଳିଛି ଆଉ ନା ହିଁ ମୋ ଉଦ୍ଦେଶ୍ୟ ବଦଳିଛି, ତ ବାସ୍ ମୋ କାମ କରିବାର ଶୈଳୀ।
କଣ କହିଲୁ?
ଅପେକ୍ଷା କରନ୍ତୁ ମା, ସମୟ ଆସିଲେ ସବୁ ଜଣାପଡ଼ିଯିବ।
ପୁନମ, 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 ବାସ୍ ବାସ୍ ବାସ୍, ସକାଳୁ ସକାଳୁ ଏତେ ଶବ୍ଦ କାହିଁ କରୁଛ?
ଖୁସି ହିଁ ଏତେ ବଡ଼, ଏ ସେଲିବ୍ରେସନ ବହୁତ ଛୋଟ।
ସେମିତି କଣ ହେଇଛି ପୁନମ?
ମୁଁ କହିବି ତମକୁ କଣ ହେଇଛି, ଏଇ ଦେଖ।
ନରେଶ ଗୋଏଲଙ୍କୁ ରାଜସ୍ଥାନର ସର୍ବଶ୍ରେଷ୍ଠ ବ୍ୟବସାୟୀ ପୁରସ୍କାରରେ ସମ୍ମାନିତ କରାଗଲା।
ୱାଓ!
ଶେଷରେ ଯୋଉ ସୁଯୋଗ ମୁଁ ଖୋଜୁଥିଲି ସେଇଟା ମିଳିଗଲା।